ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ମାଛରେ ଗୋଟିଏ ରେସିପି। ଏହି ରେସିପିଟିକୁ ଆପଣ ନିଶ୍ଚୟ ଘରେ ବନାନ୍ତୁ, ଦେଖିବେ ଗରମ ଭାତରେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏହି ମାଛ ରେସିପିଟି। ମୁଁ ଏମିତି କିଛି 300 ଗ୍ରାମ ଖୁରାଣ୍ଡି ମାଛ ନେଇଯାଇଛି। ଆକୁ ଭଲ ଭାବରେ ଧୁଆଧୁଇ କରିକି ରଖି ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ହଳଦୀ ଦେଇକି ଗୋଳେଇକି ରଖିନେବା। ଏବେ ଦେଖିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ଯେହେତୁ ମାଛରେ ଲୁଣ ହଳଦୀ ଗୋଳେଇକି ରଖିନେଇଛି, ତେବେ କିଛି ଅଦା ଏବଂ ରସୁଣକୁ ମୁଁ ପେଷ୍ଟ କରିକି ରଖିନେଇଛି। ସେଥିରେ କେବଳ ସୋରିଷ ଏବଂ 3ଟି କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। 2ଟି ଟମାଟୋ ଏବଂ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ପିସ୍ କରିକି ରଖିନେଇଛି। ଏବେ ପ୍ରଥମେ ଆମେ ପ୍ୟାନ୍ ଗରମ କରିନେବା। ଏବେ ମାଛ ଭାଜିବା ପାଇଁ ମୁଁ ଏଥିରେ ସୋରିଷ ତେଲ ଦେଇଦେଇଛି। ଏବେ ତେଲ ଗରମ ହେଇ ଆସିଲେ ଆମେ ସେଥିରେ ରଖିଥିବା ମାଛକୁ ପକାଇ ଭାଜି ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ। ମାଛ ଆମର ଗୋଟେ ପଟ ସାଇଡ଼୍ ହେଇ ଆସିଲେ ଆମେ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ମାଛକୁ ବେଶୀ ହାଇ ଫ୍ଲେମ୍ରେ ଭାଜିବେ ନାହିଁ। ଏବେ ମାଛ ଭଜା ଆମର ପ୍ରାୟ ହେଇ ଆସିଲାଣି ଦୁଇ ପଟ ସାଇଡ଼୍ରୁ। ଏବେ ପ୍ଲେଟ୍କୁ ବାହାର କରିନେବା। ଏବେ ମାଛ ଗୁଡ଼ିକ ମୁଁ ପ୍ଲେଟ୍କୁ ବାହାର କରି ନେଉଛି ଏବଂ ରହିଯାଇଥିବା ବଳକା ମାଛ ଗୁଡ଼ିକ ଆମେ ଏହିପରି ଭାଜି ନେବା। ଏବେ ରହିଯାଇଥିବା ବଳକା ତେଲରେ ମୁଁ ଆଉ ଟିକେ ତେଲ ଦେଇ ଦେଇଛି। ଏବେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ଟିକେ ହାଲକା ଆମେ ଏପଟ ସେପଟ କରିନେବା 2-3 ମିନିଟ୍। ଏବେ ପିଆଜ ଆମର ହେଇ ଆସିଲାଣି। ଏବେ କଟା ହେଇ ରହିଥିବା ଟମାଟୋକୁ ପକାଇ ନେବା। ଟମାଟୋକୁ ମଧ୍ୟ ସେମିତି ହାଲକା ଆମେ ଟିକେ ଏପଟ ସେପଟ କରିନେବା, ଯେମିତିକି ଟମାଟୋ ଆମର ଟିକେ ନରମ ହେଇ ଆସିବ। ଏବେ ଅଦା ରସୁଣ ପେଷ୍ଟ ଆମେ ଦେଇଦେବା। ଅଦା ରସୁଣ ପେଷ୍ଟ ଅଧିକ ଦେବେ ନାହିଁ, କେବଳ 2 ଚାମଚ ହିଁ ଦେବେ। ଏବେ ଅଦା ରସୁଣର ପେଷ୍ଟକୁ ଦେଲା ପରେ ଆମେ ଟିକେ ଭାଜି ନେବା। ଏବେ ମୁଁ କିଛି ହଳଦୀ ଆଡ଼୍ କରି ନେଉଛି। ତାପରେ 1 ଚାମଚ ଆମେ କାଶ୍ମୀର ଚିଲି ପାଉଡ଼ର ଦେଇଦେବା, ଯେହେତୁ ମୁଁ ଏଥିରେ କଞ୍ଚା ଲଙ୍କା ବାଟିଥିଲି। ତାପରେ ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଲୁଣ ଦେଇକି ଆମେ ମସଲାଟିକୁ ଭଲ ଭାବରେ ଏମିତି 5 ମିନିଟ୍ ଆମେ କଷି ନେବା। ଏବେ ଦେଖନ୍ତୁ, ମସଲା ଆମର କଷି ହେଇ ଆସିଲାଣି। ଏବେ ବେସର ବଟାକୁ ଦେଇଦେବା। ବେସରରେ କେବଳ ମୁଁ ସୋରିଷ ହିଁ ବାଟିଛି, କିଛି ଜିରା ଫିରା ଏଥିରେ କିଛି ଦେଇନି। ଏବେ ସୋରିଷ ବଟାକୁ ଦେଲା ପରେ ଆମେ 2 ମିନିଟ୍ ଏମିତି ଟିକେ ଏପଟ ସେପଟ କରି ଭାଜି ନେବା। ଏବେ 2 ମିନିଟ୍ ଆମର ହେଇ ଆସିଲାଣି। ଏବେ ଏ ଜାଗାରେ ମୁଁ ଗୋଟେ ଗ୍ଲାସ୍ ଭଳି ଏଥିରେ ପାଣି ଦେଇଦେଉଛି। ଆପଣ ଆବଶ୍ୟକ ଅନୁସାରେ ଦେଖିକି ପାଣି ଦେବେ। ଏଥିରେ ବେଶୀ ମଧ୍ୟ ପାଣି ଆଡ଼୍ କରିବେ ନାହିଁ। ବେଶୀ ପାଣି ଦେଇଥିଲେ ଭଲ ଲାଗିନଥାଏ ଖାଇବା ପାଇଁ। ଟିକେ ଜୁକଜୁକା ମସଲା ମସଲା ରହିଲେ ଏହି ରେସିପିଟି ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ଏହି ପ୍ରୋସେସ୍ରେ ହିଁ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ଫୁଟି ଆସିଲାଣି। ଆମେ ଏ ଜାଗାରେ କ'ଣ କରିବା? ଭାଜିକି ରଖିଥିବା ଭଜା ମାଛକୁ ଏଥିରେ ପକାଇ ନେବା। ଏବେ ଦେଖନ୍ତୁ, ଝୋଳ ଆମର ବହଳିଆ ହେଇ ଆସିଲାଣି। ଏବେ ମାଛକୁ ପକାଇକି ଆମେ 2-3 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ଏବେ ଆମର 2-3 ମିନିଟ୍ ହେଇ ଆସିଲାଣି। ଏବେ ଦେଖନ୍ତୁ, ଆମର କେତେ ଝୋଳଟି କେତେ ବହଳିଆ ହେଇଯାଇଛି। ଏବେ ଆମର ଏଇ ମାଛ ରେସିପିଟି ତ ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା? ଲାଷ୍ଟରେ ଆମେ ଟିକେ ଧନିଆ ପତ୍ର କାଟିକି ପକାଇ ନେବା। ଧନିଆ ପତ୍ର ଦେଲା ପରେ ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆମର ଏଇ ଖୁରାଣ୍ଡି ମାଛ ରେସିପି ପ୍ରସ୍ତୁତ ହୋଇଯାଇଛି। ଏବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ।
ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।